ଭଦ୍ରକ ଜିଲ୍ଲା ବିଜେପିକୁ ବଡ଼ ଝଟକା। ଦଳରୁ ସମୂହ ଇସ୍ତଫା ଦେଲେ ଜିଲ୍ଲାର ବହୁ ବରିଷ୍ଠ କର୍ମକର୍ତ୍ତାଙ୍କ ସମେତ ଶତାଧିକ କର୍ମୀ। ପଞ୍ଚାୟତ ନିର୍ବାଚନ ନାମାଙ୍କନର ଆଜି ଶେଷ ଦିନରେ ବିଜେପିର ବହୁ ଭେଟରାନ ନେତା ଦଳର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି। ଦଳରେ ନେତୃତ୍ୱ ସଙ୍କଟ ଏବଂ ଏକଛତ୍ରବାଦ ଚାଲିଥିବା ଅଭିଯୋଗରେ ସମୂହ ଇସ୍ତଫା ଦେଇଥିବା କହିଛନ୍ତି। ଇସ୍ତଫା ଦେଇଥିବା ବିଜେପି ନେତାଙ୍କ ମଧ୍ୟରେ ଭଦ୍ରକ ବ୍ଲକର ତିନିଥର ସଭାପତି ହୋଇଥିବା ତଥା ପୂର୍ବତନ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଭାତ ଜେନା ଅଛନ୍ତି। ସେହିଭଳି ଜିଲ୍ଲା ଉପସଭାପତି ତଥା ବରିଷ୍ଠ ନେତା ରାଜୀବ ମହାନ୍ତି, ପୂର୍ବତନ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଥିବା ସପନ ଦାସ ମଧ୍ୟ ଇସ୍ତଫା ଦେଇଛନ୍ତି। ବିଶେଷ କରି ଦୁର୍ବଳ ତଥା ଅନଭିଜ୍ଞ ଜିଲ୍ଲା ସଭାପତି ଏବଂ ସ୍ୱେଚ୍ଛାଚାରୀ ବିଧାୟକଙ୍କ ଯୋଗୁଁ ଆଜି ଜିଲ୍ଲାରେ ବିଜେପି ଭୁଶୁଡ଼ି ପଡ଼ିଥିବା ସେମାନେ ଅଭିଯୋଗ କରିଛନ୍ତି।
100% କାର୍ଯ୍ୟକର୍ତ୍ତା କେହି ତାଙ୍କ ଉପରେ ସନ୍ତୁଷ୍ଟ ନୁହନ୍ତି। ଆମେ ତାଙ୍କୁ ବରଦାସ୍ତ କରିପାରୁନାହୁଁ ଯେ ସେମାନେ ଯେଉଁ କଂଗ୍ରେସ ସହିତ ମେଣ୍ଟ କରୁଛନ୍ତି, ସତ୍ସାହସ ଅଛି, ତମେ କଂଗ୍ରେସ ସହିତ ମେଣ୍ଟ ନ କରିକି ତମେ ଏକାକୀ ନିର୍ବାଚନ ଲଢ଼। ଯେଉଁମାନେ ଦଳକୁ ଲହୁ ଲୁହ ଦେଇକି ଦଳ ତିଆରି କରିଥିଲେ, ସେମାନେ ସମସ୍ତେ ଦଳ ପରିତ୍ୟାଗ କରୁଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନରେ ତା ରେଜଲ୍ଟ ଆପଣ ଜାଣିବେ।
ଦଳରୁ ନୂଆ ନୂଆ ଲୋକ ଇନପୁଟ ହେଉଛନ୍ତି, ଆଉ ଯେଉଁ କାର୍ଯ୍ୟକର୍ତ୍ତାଟି RSS ଲେବୁଲର ହେଉ କି ABVP ଲେବୁଲର ଆସିକି ଯେଉଁ କଷ୍ଟ କରି ଦଳକୁ ସୁଦୃଢ଼ କରିଥିଲା, ତାକୁ ପଚରା ଯାଉନାହିଁ। ଏ ନୂଆ ଲୋକ ଆସି ସେମାନଙ୍କୁ ବି ପଚାରୁନାହାନ୍ତି। ସେଥିପାଇଁ ଆମେ ଅତିଷ୍ଠ ହେଇ ଆମେ ଇସ୍ତଫା ଦେଲୁ।